ଆମେ ସଭେ ଭଗବାନକେ କିଛି ନା କିଛି ପ୍ରାର୍ଥନା କରିଥିସୁଁ ନିଜର ଖୁସି ଲାଗି ବା ଆମର ଜୀବନରେ ଦୁଃଖ ନା ଆସୁ ବୋଲି। ପ୍ରାୟ ପ୍ରତ୍ୟେକ ମନୁଷ ଭଗବାନକେ ମାନସନ୍, ଆଉ ଯିଏ ଭଗବାନକେ ମାନସି ତାର ଭିତରେ ଆସ୍ଥା, ଭକ୍ତି ଭାବ ଥିସି। କେ କରି ବେଲେ ପ୍ରାର୍ଥନା ଆମକୁ ଶକ୍ତି ଦେସି ଆଉ ଆମକୁ ଶାନ୍ତି ଦେସି। କହିବାର୍କେ ଗଲେ ପ୍ରାର୍ଥନା ଗୋଟେ ଅଦୃଶ୍ୟ ଶକ୍ତି ଏ। ପ୍ରାର୍ଥନା ଗୋଟେ ଅଦୃଶ୍ୟରେ ଥିବା ଗୋଟେ ମହାନ ଶକ୍ତି ଏ। ପ୍ରତ୍ୟେକ ମନୁଷ ନିଜ ନିଜର ତରିକାରେ ଭଗବାନକେ ପ୍ରାର୍ଥନା କରସନ୍। ଯାହାକେ ଯେନ୍ତା ଭଲ ଲାଗ୍ସି ସେ ସେନ୍ତା ପ୍ରାର୍ଥନା କରସି। ଭଗବାନକେ କିଛି ମାଗବାରଟା ଆମର ଭିତରେ ବିଶ୍ୱାସ ଦେସି। ପ୍ରାର୍ଥନା କଲେ ଆମେ ଇଟା ଭାବସୁଁ କି ଭଗବାନ ମୋର୍ ଡାକ ଶୁଣବା ଆଉ କିଛି ନା କିଛି ନିଶ୍ଚୟ ଦେବା। ତ ଇନେ ପ୍ରଶ୍ନ ଉଠୁଛେ, ପ୍ରକୃତରେ କାଣା ଭଗବାନ ଆମର୍ ଡାକ ଶୁଣସନ୍ କେ? ପ୍ରକୃତରେ ଭଗବାନ କାଣା ଶୁଣୁଛନ୍ କି ଆମର୍ ଡାକ ପ୍ରାର୍ଥନା ଦ୍ୱାରା? ଆମେ କେନ୍ତା କରି ଜାନ୍ମା ଯେ ଭଗବାନ ଆମର୍ ଡାକ ଶୁଣୁଛନ୍ ବୋଲି? କେନ୍ତା କରି ଜାନ୍ମା ଭଗବାନ ଆମର୍ ଡାକ ଶୁଣୁଛନ୍ ବୋଲି, ଆମର୍ ପ୍ରାର୍ଥନାକେ ଶୁଣୁଛନ୍ ବୋଲି? ତ ଆସୁନ୍ ଗୋଟେ ସତ୍ୟ କାହାଣୀ ମାଧ୍ୟମରେ ଇ ପ୍ରଶ୍ନର ଉତ୍ତର ଖୋଜମା। ଜୁହାର, ମୁଇଁ ହେଉଛି ଜୟକୃଷ୍ଣ ଦ୍ୱାନ। ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେ। ଯେନ୍ମାନେ ଆମର ସାଙ୍ଗେ ଯୋଡ଼ି ହେବା ଚାହୁଁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆପଣମାନେ ସନ୍ଥ ରାମଦାସକୁ ନିଶ୍ଚୟ ଜାଣିଥିବେ। ସନ୍ଥ ରାମଦାସ ସେ ବହୁତ ପ୍ରଚଳିତ ଜ୍ଞାନୀ, ମହାତ୍ମା, ସାଧୁ ଲୋକ ଥିଲେ, କବି ଏବଂ ରାଜନୈତିକ ଥିଲେ। ଥରେ ସନ୍ଥ ରାମଦାସ ନିଜର ଶିଷ୍ୟମାନଙ୍କୁ ଧରିକରି ମନ୍ଦିରନୁ ଭଜନ କୀର୍ତ୍ତନ କରୁଥିଲେ। ତ ଭଜନ ସରିଲା। ଭଜନ ସରିଲା ପରେ ସଭେ ହାତ ଉଠେଇ କରି, କିଏ ହାତ ଯୋଡ଼ି କରି ଜୁହାର କରି କରି ଭଗବାନର ଆଗାଡ଼େ ମୁହେଁ କିଛି ଗୁଣୁ ଗୁଣୁ କରି କହିଲେ। ସବେ କିଛି ଯେନ୍ ପୁଟପୁଟେଇ କରି ଭଗବାନକେ ନିଜର ଦୁଃଖ ଜଣାଲେ। କିନ୍ତୁ ସନ୍ଥ ରାମଦାସ କାଣା କଲେ? ସନ୍ଥ ରାମଦାସ ଯେବେ ବି ଭଗବାନକେ ଜୁହାର କରସନ୍, କେବେ ବି ଗୁଣୁ ଗୁଣୁ କରି ନାଇଁ ମାଗନ୍। କେବେ ବି ଭଗବାନକେ ନିଜର ମୁହେଁ ପୁଟପୁଟେ କରି କିଛି ନାଇଁ କହନ୍, ଖାଲି ଚୁପଚାପ ଭଗବାନ ଆଗେ ହାତ ଯୋଡ଼ି କରି ଠିଆ ହେଇଥିସନ୍। ତ ଦିନେ କାଣା ହେଇଛେ, ଗୋଟେ ଶିଷ୍ୟଟେ ଦେଖିଲେ, ଭାବିଲେ ଆମେ ସମସ୍ତେ ଜୁହାର କରୁଛୁ ଭଗବାନ, କିଛି କିଛି ମାଗୁଛୁ ପୁଟପୁଟେ କରି, ଗୁଣୁଗୁଣେଇ କରି, ହେଲେ ଗୁରୁ କେନ୍ତା, ଗୁରୁ ରାମଦାସ କେନ୍ତା ଭଗବାନ କିଛି ନା ମାଗନ୍? ତ ସେ ଶିଷ୍ୟ କାଣା କଲା, ପ୍ରାର୍ଥନା ସରିଲା ପରେ ସନ୍ଥ ରାମଦାସକେ କହିଲେ, ହେ ଗୁରୁଦେବ, ମୁଇଁ ଦେଖୁଛେ କି ଆମେ ସବେ ଭଗବାନକେ ଜୁହାର କଲା ବେଲେ କିଛି ନା କିଛି କହୁଛୁ, ଆମେ ଭଗବାନକେ କିଛି ନା କିଛି ମାଗୁଛୁ, ହେଲେ ଆପଣ କେନ୍ତା କିଛି ନା କହନ୍ କି କିଛି ନା ମାଗନ୍? କାରଣ ଭଗବାନ କିଛି ନା ମାଗନ୍ କେ? ଆପଣ ପଥର ପାଖରେ ଖାଲି ଠିଆ ହେଇଥିସନ୍ କେନ୍ତା? ଭଗବାନକେ ମାଗଲେ କେନ ଦେବେ? ଭଗବାନକେ ତୁମର ଦୁଃଖ କହିଲେ କେନ ତୁମର ଦୁଃଖ ବୁଝିବେ? ସନ୍ଥ ରାମଦାସ ଶିଷ୍ୟ କଥା ଶୁଣିକି ଟିକେ ହସିଦେଲେ ଆଉ କହିଲେ, ବାବୁରେ, ଗୋଟେ ମୁଇଁ ସୁନ୍ଦର କଥାରେ କହୁଛେ ଶୁଣ। ଗୋଟେ ରାଜ୍ୟରେ ଗୋଟେ ସୁନ୍ଦର ରାଜା ଥିଲେ। ସେ ପ୍ରତ୍ୟେକ ଦିନ ଦୁଃଖୀ, ରୋଗୀ, ଭିକାରୀମାନଙ୍କୁ ସକାଳେ ଯେ ଜଣା ମାଗଲେ ଦାନ କରୁଥିଲେ। ପ୍ରତ୍ୟେକ ଦିନ ସକାଳେ ସେମାନେ ଦାନ କରୁଥିଲେ। ତ ସେ ରାଜା ଥରେ ରାମଦାସକୁ ନିମନ୍ତ୍ରଣ କରିଥିଲେ। ଥରେ ସନ୍ଥ ରାମଦାସକୁ ସେ ରାଜା ନିମନ୍ତ୍ରଣ କରିଥିଲେ। ରାମଦାସ କହୁଛନ୍ତି ଶିଷ୍ୟମାନଙ୍କୁ। ରାଜା ଘରୁ ବାହାରିଲା ବେଲେ ଗୋଟେ ଭିକାରୀ ଲୋକଟେ ଆସି ରାଜା ଆଗେ ଠିଆ ହେଇଗଲା। ଗୋଟେ ଫଟା ମଇଳା ଧୋତିରେ ପିନ୍ଧିଛେ, ହାତେ ଥାଲି ଗୋଟେ ଧରିକରି ରାଜା ପାଖକେ ଆସିଲା। ତା ଶରୀର ବହୁତ ଅସୁସ୍ଥ ଥିଲା। ଲାଗୁଥିଲା ସେ ବହୁତ ଦିନ କିଛି ନା ଖେଇଥେ। ତାର ଲାଗୁଥିଲା ସେ ବହୁତ ଦିନ କିଛି ନା ଖେଇଥେ। ଭିକାରୀକେ ଦେଖିକି ରାଜା କହିଲେ, କିଏ ତୁମେ? ଇନକେ କେ କରି ଆସିଛ ଆଉ ମୋରନୁ ତୁମେ କାଣା ଚାହୁଁଛ? ରାଜାର ପ୍ରଶ୍ନ ଶୁଣିକରି ଭିକାରୀ ମୁଡ଼ ତଲ କରିଦେଲା ଆଉ ଭାବିଲା, ମୁଇଁ ରାଜାକେ ମୋର୍ ଦୁଃଖ କହିକରି ଲାଭ କାଣା? ତ ଭିକାରୀ କହିଲା, ହେ ରାଜା, ମୁଇଁ ତୁମର ନିକେ ଆସିକରି ବହୁତ ବଡ଼ ଭୁଲ କରିନେଲି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଆଉ ତୁମେ କେଁ କରି ଆସିଛ, ମୋର କାଣା ଚାହୁଁଛ, କହିଲେ କି ନ ଜାନ୍ମି? ରାଜାର ପ୍ରଶ୍ନ ଶୁଣିକରି ଭିକାରୀ କହିଲା, ମହାରାଜ, ଆପଣ ହେଉଛନ୍ ଇ ରାଜ୍ୟର ଚଲନ୍ତା ଭଗବାନ, ପ୍ରତ୍ୟେକ ପ୍ରଜାମାନଙ୍କର ଦୁଃଖ ବୁଝିପାରସନ୍ ଆଉ ଜାନିପାରସନ୍। ହେ ରାଜା, ମୁଇଁ ଯେନ୍ ହାଲତରେ ଅଛେ, ତୁମେ କାଣା ମୋର୍ ହାଲତ ଦେଖିକରି ଜାନି ନା ପାରବାର୍? ଯଦି ତୁମେ ମୋର୍ ହାଲତ ଦେଖିକରି ଜାନି ନା ପାରବାର୍ ବେଲେ ମୁଇଁ ତୁମକୁ କାଣା ମାଗବି ମହାରାଜ? ମୁଇଁ ଭାବିଥିଲି ତୁମେ ମୋର୍ ଇ ହାଲତ ଦେଖିକରି, ମୋର୍ ପରିସ୍ଥିତି ଦେଖିକରି ସବୁ ଜାନିପାରବ। ହେ ରାଜା, ମୋର୍ ହାଲତ ଦେଖ, ତୁମେ ଆପେ ଆପେ ଜାନିଯିବ। ଭିକାରୀର କଥା ଶୁନିକରି ରାଜା ଚୁପ୍ ହେଇଗଲେ। କାଁ କରି ବୋଲେ, ଯଦି ରାଜା ଭିକାରୀର ଇ ସବୁ ହାଲତ ଦେଖିକରି ଜାନି ନା ପାରିଲେ ବେଲେ ଭିକାରୀ ତାର ଦୁଃଖ କହିକରି କିଛି ଲାଭ ନାଇଁ। ତ ରାଜା କିଛି ନା କହିକରି ସେ ଭିକାରୀକେ କିଛି ସୁନ୍ଦର ଖାଦ୍ୟ ଖୁଆଲେ, ସୁନ୍ଦର ସୁନ୍ଦର କପଡ଼ା ଦାନ କଲେ ଆଉ କିଛି ଧନ ବିଲ୍ ଦେଲେ। ତ ସେନ ଥିଲେ ସନ୍ଥ ରାମଦାସ। ତ ସନ୍ଥ ରାମଦାସ କହିଲେ ଶିଷ୍ୟମାନଙ୍କୁ, ହେ ଶିଷ୍ୟମାନେ, ମୋତେ ଭିକାରୀର କଥା ବହୁତ ସୁନ୍ଦର ଲାଗଲା। ମୁଇଁ ଭାବିଲି ଭଗବାନ ହିଁ ସଂସାରର ରାଜା ଆଉ ସେ ସମସ୍ତଙ୍କୁ ପାଳନ କରୁଛନ୍, ଆଉ ସେ ମୋର୍ ହାଲତ ଦେଖିକରି ଜାନିପାଇବେ ବୋଲି ମୁଇଁ ବିଶ୍ୱାସ କରୁଛେଁ। ଭଗବାନ ମୋର୍ ହାଲତ ଦେଖିକରି ଜାନିପାଇବେ କି ମୁଇଁ କେନ୍ତା ଅଛେ, ମୋର୍ ହାଲତ କେନ୍ତା ଅଛି ବୋଲି। ସନ୍ଥ ରାମଦାସ ଶିଷ୍ୟମାନଙ୍କୁ କହିଲେ, ଇ ସଂସାରର ରାଜା ହେଲେ ସ୍ୱୟଂ ଭଗବାନ, ସେ ସବୁ କିଛି ଜାଣିପାରସନ୍, ବୁଝିପାରସନ୍। ମୁଇଁ ଭଗବାନର ସାମ୍ନାକେ ଖାଲି, ମୁଇଁ ଭଗବାନନୁ ତାଙ୍କର ସାମ୍ନାରେ ଖାଲି ଠିଆ ହେସି, ଜୁହାର କରସି ଆଉ ଚୁପ୍ ହେଇକରି ରହିଯାଏସି। ମୁଇଁ ଭାବସି କି ସେ ସବୁ ମୋର୍ ହାଲତ ମୋତେ ଦେଖିକରି ନିଜେ ଜାଣିପାରିବେ। ମୁଇଁ କାଣା କହେମି, ମୁଇଁ କାଣା ମାଗମି, ସେ ତ ନିଶ୍ଚୟ ଜାଣୁଥିବେ। ଯଦି ଭଗବାନ ମୋର୍ ହାଲତ, ମୋର୍ ଅବସ୍ଥା, ମୋର୍ ସ୍ଥିତି ଦେଖିକରି ଜାଣି ନା ପାରିଲେ ତ ମୋର୍ ମୁହଁର ଭାଷା କାଣା ଜାନବେ? ମୁଇଁ ତାଙ୍କର ପାଖେ ହାତ ଯୋଡ଼ିକରି ଠିଆ ହେବାଟା କାଫି ଏ। ସେ ମୋତେ ଜାଣା ଦେବା କଥା ନିଶ୍ଚୟ ଦେବେ। ମୋତେ କିଛି କହିବାର୍କେ, କିଛି ମାଗବାର୍କେ ନାଇଁନ। ମୁଇଁ ତାଙ୍କର ସାମ୍ନାରେ ହାତ ଯୋଡ଼ି କରି ଠିଆ ହେବାରଟା ଇଟା ମୋର୍ ପ୍ରାର୍ଥନା ଏ। ଆଜ୍ଞା ମାନେ, ଆମେ ଯେବେ ମନ୍ଦିର ଯାଏସୁଁ କି କେନ୍ସି ଭଗବାନ ଫଟୋକେ ଜୁହାର କରସୁଁ, ସେତେବେଳେ କିଛି ନା କିଛି ଆମେ ମାଗିଥିସୁଁ। ଆମକୁ ଲାଗ୍ସି କି ଯେତେବେଳେ ତକ୍ ଆମେ ଭଗବାନକେ ପ୍ରାର୍ଥନା ନାଇଁ କର୍ମା, ସେତେବେଳେ ତକ୍ ଭଗବାନ ଆମର୍ ଡାକ ନାଇଁ ଶୁଣନ୍ ବୋଲି। କିନ୍ତୁ ଭଗବାନ ତ ସିଏ ଆନ୍ ଯେ ସବୁ କିଛି ଜାନୁଛନ୍। ତାଙ୍କର ଆଗେ ଜୁହାର କରି ଠିଆ ହେବାଟା କାଫି ଏ। ଆମର କର୍ମ ଅନୁସାରେ, ଆମର ଆବଶ୍ୟକ ଅନୁସାରେ ଭଗବାନ ଯାହା ଦେବା କଥା ସେ ଆମକୁ ନିଶ୍ଚୟ ଦେବେ। ସବୁବେଳେ ଭଗବାନ ସାମ୍ନାରେ ଯାଇକରି ମାଗବାଟା ଜରୁରୀ ନୁହେଁ। ସେ ଭଗବାନ ଆମକୁ ଯେନ୍ଟା ବି ଦେବା, ସେ ଖାଲି ଆମର ପ୍ରାର୍ଥନା ଶୁଣିକରି ନା ଦିଏ। ସେ ତ ଆମର ନିୟତ, ଆମର କର୍ମ, ଇମାନଦାରୀ, ଆମର ମେହନତ ଆଉ ଆମର ସମୟ ଅନୁସାରେ ହିଁ ଆମକୁ ଦେବା। ତ ଆଜ୍ଞା ମାନେ, ସେଥିର୍ ଲାଗି ସବୁବେଲେ ଖାଲି ମାଗବାର୍ ଲାଗି ଭଗବାନ ନିକେ ନା ଯିବାର କଥା। ମନେ ରଖବାର କଥା କି ଭଗବାନ ହିଁ ସବୁକିଛି ଜାନୁଛନ୍। ତାଙ୍କର ଆଗେ ଆମେ ଠିଆ ହେବା କାଫି ଏ। ମନେ ମନେ ଭଗବାନକେ ଧନ୍ୟବାଦ ଦେବାର କଥା ଆଉ ମନେ ହିଁ ଭଗବାନକେ ପ୍ରାର୍ଥନା କରିବା କଥା। ଆଉ ମନ ଭିତରେ ଯଦି ସତ୍ ପ୍ରାର୍ଥନା ଅଛି ତ ଭଗବାନ ନିଶ୍ଚୟ ଆମର ଡାକ ଶୁଣିବେ, ଆମର ହାଲତ, ଆମର ପରିସ୍ଥିତି ବୁଝିପାରିବେ। ଆଉ ସେ ଥରେ ବୁଝିଗଲେ ଆମେ ସବୁକିଛି ପାଇପାରମା। ଆଶା କରୁଛେ ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେନ୍ମାନେ ଆମର ସେ ଜଡ଼ିତ ହେବାକୁ ଚାହୁଁଛନ୍, ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ, ଜୁହାର।